ଭଦ୍ରକ ଜିଲ୍ଲାର ସର୍ବପୁରାତନ ହାଇସ୍କୁଲ ଆଗରପଡ଼ା କୃଷ୍ଣଚରଣ ବିଦ୍ୟାମନ୍ଦିର ପ୍ଲାଟିନମ ଜୁବୁଲି ପାଳନ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏହି ବିଦ୍ୟାଳୟଟି ପ୍ରାକ୍ ସ୍ୱାଧୀନତା 1935 ମସିହାର ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କ ନିଜସ୍ୱ ହାତଗଢ଼ା ସ୍କୁଲ। ସେହି କ୍ଷୁଦ୍ର ବିଦ୍ୟାଳୟଟି ଆଜି ମହାଦ୍ରୁମରେ ପରିଣତ ହୋଇ ତାର ପ୍ଲାଟିନମ ଜୁବୁଲି ଉତ୍ସବ ପାଳନ କରିବାକୁ ଯାଉଛି। ତେବେ ବର୍ତ୍ତମାନର ପ୍ରୟାସ କେତେଦୂର ସଫଳ ହେବ, ତାହାକୁ ନେଇ କିଛି ପୁରାତନ ଛାତ୍ର ସନ୍ଦେହରେ ଅଛନ୍ତି। ସୂଚନା ମୁତାବକ, ଗତ ଗୁରୁବାର ଏହି ଜୁବୁଲି ପାଳନ ନେଇ କିଛି ପୁରାତନ ଛାତ୍ର ସ୍କୁଲ ପରିସରରେ ଏକତ୍ରିତ ହୋଇଥିବା ବେଳେ ଶୁକ୍ରବାର ସମାନ୍ତରାଳ ଭାବେ ଅନ୍ୟ ଏକ ବୈଠକ ଅନୁଷ୍ଠିତ ହେବାର ଚର୍ଚ୍ଚା ବିଷୟ ହୋଇଛି। ଆଜି ପୁରାତନ ଛାତ୍ର ତଥା ହାଇକୋର୍ଟର ଆଇନଜୀବୀ ମନୋଜ ରାୟଙ୍କ ଅବାଗତରେ ଅନୁଷ୍ଠିତ ବୈଠକରେ ପୁରାତନ ଛାତ୍ର ଅବସରପ୍ରାପ୍ତ ପ୍ରାଧ୍ୟାପକ ଭାଗବତ ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, ବରିଷ୍ଠ ବିଜେଡି ନେତା ନନ୍ଦକିଶୋର ନାୟକ, ସାମ୍ବାଦିକ ହେମନ୍ତ ସିଂ, ଅକ୍ଷୟ ସିଂ, ପ୍ରଦ୍ୟୁମ୍ନ ପୁହାଣ, ବରିଷ୍ଠ ନାଗରିକ ବାବୁ ଜେନା, ଶିକ୍ଷକ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ଲାଟିନମ୍ ଜୁବୁଲି ପାଇଁ ଆଜି ଆଗରପଡ଼ା ଆଖପାଖ ଅଞ୍ଚଳରୁ ବହୁ ସାହିତ୍ୟିକ, ସାମ୍ବାଦିକ, ରାଜନୈତିକ ନେତା ସବୁ ଆଜି ଏଠି ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ପ୍ଲାଟିନମ୍ ଜୁବୁଲି ଏକ ଦଳଗତ ନିର୍ବିଶେଷରେ ପାଳନ କରାଯିବ, ସେ ସମୟରେ ସେ ବିଷୟରେ ଆଜି ବୈଠକରେ ଚୂଡ଼ାନ୍ତ ହୋଇଥିଲା ଏବଂ ଆଗାମୀ 19 ତାରିଖ ବୈଠକ ହେବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ ହୋଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଭଲ ଭାବରେ କରାଯାଇପାରିବ, ସେ ବିଷୟରେ ଆଲୋଚନା ପାଇଁ ଆଜି ବୈଠକରେ ଏକ ପ୍ରକାର ସିଦ୍ଧାନ୍ତ ଗ୍ରହଣ କରାଯାଇଛି।
ଏ ଅନୁଷ୍ଠାନ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା 1935 ମସିହାରେ ଯେତେବେଳେ ଆମର ଗାନ୍ଧୀଙ୍କର ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଏ ଅନୁଷ୍ଠାନ ଜନ୍ମ ନେଇଥିଲା। ଏ ସମୟରେ ସମଗ୍ର ଓଡ଼ିଶାରେ କ୍ୱଚିତ୍ ଅନୁଷ୍ଠାନ ଏଇଭଳି ସେତେବେଳେ ଥିଲା ଏବଂ ସେଇ ଅନୁଷ୍ଠାନର ବର୍ତ୍ତମାନ ଆସିକି ପହଞ୍ଚିଲାଣି, ତାର 87 ବର୍ଷ ହେଲାଣି। କିନ୍ତୁ ଏ ଅନୁଷ୍ଠାନର କୌଣସି ସିଲଭର ଜୁବଲି କିମ୍ବା ଗୋଲ୍ଡେନ୍ ଜୁବଲି କିମ୍ବା ଡାଇମଣ୍ଡ ଜୁବଲି କିଛି ହେଇନାହିଁ ଏବଂ ସେଥିପାଇଁ ଆମର ଅପାରଗତା।
ହେଲା ଆହୁରି ଏ ବିଦ୍ୟାଳୟର ପୁରାତନ ଛାତ୍ର ଯେଉଁମାନେ ବାହାରେ ରହିଯାଇଛନ୍ତି, ତାଙ୍କ ପାଇଁ ପ୍ରଚାର ପ୍ରସାର ମାଧ୍ୟମରେ ଅଧିକ ଲୋକଙ୍କୁ ଡକେଇ ଏହି ବିଦ୍ୟାମନ୍ଦିର ପ୍ରାଙ୍ଗଣରେ 19 ତାରିଖ ଦିନ ବୈଠକ ଏକ ଆରମ୍ଭ ହେବ ଏବଂ ଯେଉଁ ପ୍ଲାଟିନମ୍ ଜୁବୁଲି ପାଇଁ ସ୍ୱପ୍ନ ଦେଖିଛନ୍ତି ପୁରାତନ ଛାତ୍ରମାନେ, ତାକୁ ସଫଳ କରିବାକୁ ହେଲେ ଏ ମାଟିର ଯେଉଁ ଗୌରବ ଅଛି, ସେଇ ଗୌରବକୁ ବଜାଇ ରଖିବା ପାଇଁ ହେଲେ ଓଡ଼ିଶାର ଆଦିବାସୀ ଝିଅ ଆଜି ଯିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ଏ ଜୁବଲି ପାଳନ ଅବସରରେ ମୁଖ୍ୟ ଅତିଥି ହିସାବରେ ଆମେ ଆଣିବା ପାଇଁ ସଂକଳ୍ପ ନେଇଛୁ।
ତେବେ ପୂର୍ବରୁ ନିଜ ନିଜର ପତିଆର ଲଢ଼େଇରେ ଜୁବୁଲି ପାଳନ ଫସର ଫାଟିଥିବା ବେଳେ ବର୍ତ୍ତମାନ ଆୟୋଜନ କେତେ ସଫଳ ହେବ, ତାହା ସମୟ କହିବ। ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।